ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅରଣ୍ୟର ଅଧିକାର ମହାଶ୍ବେତା ଦେବୀ ସମ୍ପର୍କରେ। ପୂର୍ବରୁ ଆମେ 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି, ଗୋଦାନ ପ୍ରେମଚାନ୍ଦ ଆଲୋଚନା କରିସାରିଛେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଅରଣ୍ୟର ଅଧିକାର। ଏହା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର MA ଓଡ଼ିଶାର ବ୍ଲକ୍ 2 ଅନ୍ତର୍ଗତ ପାଠ୍ୟକ୍ରମ। ତ ଏହି ଭିଡ଼ିଓରେ ଆମେ ଅରଣ୍ୟର ଅଧିକାର ମହାଶ୍ବେତା ଦେବୀଙ୍କ ସମ୍ପର୍କରେ ସମ୍ଭାବ୍ୟ ପ୍ରଶ୍ନୋତ୍ତର ବା MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବରୁ ଆମେ ଏହାର ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଭିଡ଼ିଓ ସେକ୍ସନରେ ଦେଖିନିଅନ୍ତୁ ଏହାର ଦୁଇଟି ପାର୍ଟ, 6 ମାଣ 8 ଗୁଣ୍ଠ ଏବଂ ଗୋଦାନ। ଚାଲନ୍ତୁ ଅରଣ୍ୟର ଅଧିକାର ମହାଶ୍ବେତା ଦେବୀ ସମ୍ପର୍କରେ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅରଣ୍ୟର ଅଧିକାରର ପ୍ରଥମ ପ୍ରଶ୍ନ, ମହାଶ୍ବେତା ଦେବୀ କେଉଁ ସାହିତ୍ୟର ଉପନ୍ୟାସିକା? ଏହାର ଠିକ୍ ଉତ୍ତରଟି ହେବ ବଙ୍ଗଳା। କେତେ ମସିହାରେ ମହାଶ୍ବେତା ଦେବୀ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1926 ଜାନୁଆରୀ 14 ତାରିଖ। ମହାଶ୍ବେତା ଦେବୀଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପିତା ମନୀଷ ଘଟକ ଓ ମାତା ଧରିତ୍ରୀ। ମହାଶ୍ବେତା ଦେବୀଙ୍କ ପିତାମାତାଙ୍କର କେତୋଟି ସନ୍ତାନ ଥିଲେ ଓ ମହାଶ୍ବେତା ଦେବୀ କେତେ ନମ୍ବର କ୍ରମରେ ଥିଲେ? ଏହାର ଠିକ୍ ଉତ୍ତର ହେବ 9 ଜଣ ଥିଲେ। ମହାଶ୍ବେତା ଦେବୀ ସବୁଠୁ ବଡ଼ ଥିଲେ। ମହାଶ୍ବେତା ଦେବୀଙ୍କ ଜନ୍ମ ବେଳେ ତାଙ୍କ ପିତା ଓ ମାତାଙ୍କୁ କେତେ ବର୍ଷ ବୟସ ହେଉଥିଲା? ଏହାର ଠିକ୍ ଉତ୍ତର ହେବ ପିତାଙ୍କୁ 25 ବର୍ଷ ଏବଂ ମାତାଙ୍କୁ 18 ବର୍ଷ। ମହାଶ୍ବେତାଙ୍କ ପରେ ଜନ୍ମ ହୋଇଥିବା ତାଙ୍କ ଅନ୍ୟ ଭଉଣୀଙ୍କର କ୍ରମ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଶାଶ୍ୱତୀ, ଅନୀଶ, ଅବଲୋକିତେଶ୍ୱର, ଆପଲା, ମୈତ୍ରେୟ, ସୋମ ଏବଂ ସାରୀ। ମହାଶ୍ବେତା ଦେବୀଙ୍କ ଅଜାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ସୁରେଶ ଚନ୍ଦ୍ର ଘଟକ। ମହାଶ୍ବେତା ଦେବୀଙ୍କ ସ୍କୁଲ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଢାକା ଜିଲ୍ଲାରେ ଥିବା ଇଡେନ୍ ମଣ୍ଟେସରୀ ସ୍କୁଲରୁ। ମହାଶ୍ବେତାଙ୍କ ପିତାଙ୍କ ସ୍ଥାନାନ୍ତର ହେବାରୁ ତାଙ୍କୁ କେଉଁ ସ୍ଥାନକୁ ଯିବାକୁ ପଡ଼ିଥିଲା? ଏହାର ଠିକ୍ ଉତ୍ତର ହେବ ମୟମନସିଂହ, ଜଲପାଇଗୁଡ଼ି, ଦିନାପୁର ତଥା ବରିଦପୁର ଜିଲ୍ଲାକୁ। 1936 ମସିହାରେ ମହାଶ୍ବେତାଙ୍କ ପିତାଙ୍କ ବଦଳି କେଉଁ ସ୍ଥାନକୁ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ମେଦିନୀପୁର। ମେଦିନୀପୁରରେ ମହାଶ୍ବେତା କେଉଁ ସ୍କୁଲରେ ଭର୍ତ୍ତି ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ମେଦିନୀପୁର ମିଶନ ସ୍କୁଲ। ମହାଶ୍ବେତାଙ୍କୁ କେତେ ମସିହାରେ ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନରେ ପଢ଼ିବାର ସୁଯୋଗ ମିଳିଥିଲା? ଏହାର ଠିକ୍ ଉତ୍ତର ହେବ 1936। ମହାଶ୍ବେତା ଶାନ୍ତିନିକେତନରେ କେତେ ଶ୍ରେଣୀରେ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତର ହେବ ପଞ୍ଚମ ଶ୍ରେଣୀରେ। ଶାନ୍ତିନିକେତନରେ ଉପନ୍ୟାସିକାଙ୍କୁ କ'ଣ ଉପଲବ୍ଧି କରିବାର ସୁଯୋଗ ମିଳିଥିଲା? ଏହାର ଠିକ୍ ଉତ୍ତର ହେବ ସ୍ୱାଧୀନତା ଓ ମୁକ୍ତିର ଆନନ୍ଦକୁ। ଉପନ୍ୟାସିକାଙ୍କୁ ଶାନ୍ତିନିକେତନରେ କେଉଁ ତିନୋଟି ବୈଶିଷ୍ଟ୍ୟ ତାଙ୍କ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା? ପ୍ରଥମଟି ହେଲା ସ୍ୱାଧୀନ ଇଚ୍ଛା ଓ ମତ ପ୍ରକାଶ କରିବାର ସ୍ୱାଧୀନତା। ଦ୍ୱିତୀୟଟି ହେଲା ଏକ ଦାୟିତ୍ୱବାନ ମଣିଷ ହେବାର ବୋଧଶକ୍ତି। ତୃତୀୟଟି ହେଲା ସୌନ୍ଦର୍ଯ୍ୟବୋଧର ଉପଲବ୍ଧି ଓ ପରିପ୍ରକାଶ। ପରବର୍ତ୍ତୀ ପ୍ରଶ୍ନ, କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାନ୍ତିନିକେତନରେ ପଢ଼ୁଥିବା ସମୟରେ ମହାଶ୍ବେତା ଦେବଙ୍କ ମାତାଙ୍କ ଭଗ୍ନ ସ୍ୱାସ୍ଥ୍ୟ ତଥା ଆର୍ଥିକ ଦୁଃସ୍ଥିତି ଯୋଗୁଁ ତାଙ୍କୁ ଶାନ୍ତିନିକେତନ ଛାଡ଼ିବାକୁ ପଡ଼ିଥିଲା? ଏହାର ଠିକ୍ ଉତ୍ତର ହେବ 1936ରୁ 1939। 1939ରେ ମହାଶ୍ବେତାଙ୍କ କେଉଁ ବିଦ୍ୟାଳୟରେ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତର ହେବ ବେଲତଲ୍ଲା ବାଳିକା ବିଦ୍ୟାଳୟରେ। ମହାଶ୍ବେତା ଦେବୀ କେତେ ମସିହାରେ ଓ କେଉଁ ବିଦ୍ୟାଳୟରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1942 ମସିହା ବେଲତଲ୍ଲା ବାଳିକା ବିଦ୍ୟାଳୟରୁ। ମହାଶ୍ବେତା କେତେ ମସିହାରେ ଆଶୁତୋଷ ମହାବିଦ୍ୟାଳୟରୁ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1944। ମହାଶ୍ବେତା ଦେବୀ କେତେ ମସିହାରେ ଶାନ୍ତିନିକେତନ ବଙ୍ଗଳା ଭାଷାର ସମ୍ମାନ ସହ BA ଶ୍ରେଣୀରେ ପାଠ ପଢ଼ିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଇଂରାଜୀ ସମ୍ମାନ ସହ BA pass କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1945-46। କେତେ ମସିହାରେ ମହାଶ୍ବେତା ଦେବୀ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ MA ଅଧ୍ୟୟନ ମନୋନିବେଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1946। 1946ରେ କେତେ ତାରିଖରେ କଲିକତାରେ ହିନ୍ଦୁ ମୁସଲିମ ଦଙ୍ଗା କାରଣରୁ ଯାବତୀୟ ଲୁଟରାଜର କାରଣରୁ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲା? ଏହାର ଠିକ୍ ଉତ୍ତର ହେବ 1946 ଅଗଷ୍ଟ 16। ମହାଶ୍ବେତା ଦେବୀଙ୍କ ବିବାହ କେବେ ଓ କାହା ସହିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1947 ଫେବୃଆରୀ 10 ତାରିଖ ବଙ୍ଗଳାଦେଶର ବିଖ୍ୟାତ ନାଟ୍ୟକାର ବିଜନ ଭଟ୍ଟାଚାର୍ଯ୍ୟଙ୍କ ସହିତ।
ମହାଶ୍ୱେତା କେତେ ବର୍ଷ ଭିତରେ ତାଙ୍କର ପ୍ରଥମ ପୁତ୍ରକୁ ଜନ୍ମ ଦିଅନ୍ତି ଓ ତାହାର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ 1.5 ବର୍ଷ ଭିତରେ। ପୁତ୍ରର ନାମ ଥିଲା ନବାରୁଣ ଭଟ୍ଟାଚାର୍ଯ୍ୟ। ମହାଶ୍ୱେତା ଦେବୀ କେତେ ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରାଇଭେଟ୍ ଛାତ୍ରୀ ଭାବେ MA ଇଂରାଜୀରେ ପାସ୍ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1963। କେତେ ମସିହାରେ ମହାଶ୍ୱେତା ଦେବୀଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1986। କେତେ ମସିହାରେ ଫିଲିପାଇନ୍ସ ଦ୍ୱୀପ ସମୂହର ମାନିଲା ଦ୍ୱୀପରୁ ନିୟନ୍ତ୍ରିତ ହୋଇ ପ୍ରଦାନ କରାଯାଉଥିବା ମେଗସସେ ପୁରସ୍କାର ପ୍ରଶଂସା ପତ୍ରରେ ଉଲ୍ଲେଖ ଅଛି ଔପନ୍ୟାସିକାଙ୍କ ଉଦ୍ଦେଶ୍ୟରେ? ଏହାର ଠିକ୍ ଉତ୍ତର ହେବ 1997। କେତେ ମସିହାରେ ମହାଶ୍ୱେତା ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଅତୀତ ପ୍ରତି ଉଦାସୀନ ହୋଇ ମୁଁ ଭବିଷ୍ୟତ ଆଡ଼କୁ ବଢ଼ି ଚାଲେ? ଏହାର ଠିକ୍ ଉତ୍ତରଟି ହେବ 1978 ମସିହାରେ। କେତେ ମସିହାରେ ମହାଶ୍ୱେତା ଅସୁସ୍ଥ ହୋଇପଡ଼ିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1999। କେତେ ମସିହାରେ ଗୁଜୁରାଟରେ ହୋଇଥିବା ଧର୍ମାନ୍ଧ ଓ ଧର୍ମୋନ୍ମାଦରେ ହଣାକଟା ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 2002 ମସିହାରେ। କବି ବନ୍ଦ୍ୟ ଘଟି ଗାୟଦିଗର ଜୀବନ ଓ ମୃତ୍ୟୁ, ମଧ୍ୟ ରାତିର ଗାନ ଉପନ୍ୟାସ ଦ୍ୱୟ କେଉଁ ଉପନ୍ୟାସିକଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ମହାଶ୍ୱେତା ଦେବୀ। 1084 କି ମା 1976, ଦୁସ୍ତର 1975 ମସିହାରେ ପ୍ରକାଶିତ ଉପନ୍ୟାସ ଦ୍ୱୟର ଉପନ୍ୟାସିକାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମହାଶ୍ୱେତା ଦେବୀ। ଧାନେର ସିଏର ଶିଶିର, ଅରଣ୍ୟେର ଅଧିକାର 1977, ମୋହନପୁରରେ ରୂପକଥା 1978 ଉପନ୍ୟାସ ତ୍ରୟର କେଉଁ ଉପନ୍ୟାସିକଙ୍କ ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତରଟି ହେବ ମହାଶ୍ୱେତା ଦେବୀ। ସ୍ୱାହ 1977, ମାଷ୍ଟର ସାହେବ 1979, ବିବେକ ବିଦାୟପାଲା 1983, ସୁଭାଗା ବସନ୍ତ 1980 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କାହାର ରଚନା ବୋଲି? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ଅକ୍ଳାନ୍ତ ଗୌରବ 1980, ଅଗ୍ନିଗର୍ତ୍ତ 1979, ମୂର୍ତ୍ତି 1979, ଆଶ୍ରୟ 1985 ମସିହାରେ ପ୍ରକାଶିତ ଏହି ଉପନ୍ୟାସ ଗୁଡ଼ିକ କେଉଁ ଉପନ୍ୟାସିକାଙ୍କ ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ଶାଲଗିରାର ଡାକେ 1980, ଶ୍ରୀ ଶ୍ରୀ ଗଣେଶ ମହିମା 1981, ସୁରଜ ଗାଗରାଇ 1982, ଭାଲ ସାହା 1982 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଗ୍ରାମ ବାଂଲା 1989, ସ୍ୱେଚ୍ଛା ସୈନିକ 1984, ବର୍ଣ୍ଣମାଲା 1985, ବିଶ୍ୱ ଏକ୍ସିସ୍ 1986, ଚୋଟିମୁଣ୍ଡା ଓ ତାର ତୀର 1982, ପଳାତକ 1982 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କାହାର ରଚନା ବୋଲି? ଏହାର ଠିକ୍ ଉତ୍ତରଟି ହେବ ମହାଶ୍ୱେତା ଦେବୀ। ଶୃଙ୍ଖଳିତ 1985, ତିତୁମୀର 1986, ନୀଳଛବି 1986, ସତ୍ୟ ଅସତ୍ୟ 1986, ବେଶ୍ରୁଚନେର ସେନା 1987, ବନ୍ଦୋବସ୍ତି 1989 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କେଉଁ ଉପନ୍ୟାସିକାଙ୍କ ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ଟେରୋଡାକ୍ଟିକଲ ପୂରଣ ସହାୟ ଓ ବିର୍ସା 1987, କୁଡାନୀ 1986, ସମ୍ବାଦ 1992, 375 IPS 1992, ବ୍ୟାଘଖଣ୍ଡ 1936 1963, ପ୍ରତି 54 ମିନିଟ୍ 1993 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। 6 ଡିସେମ୍ବରର ପରେ 1993, ଫିରେ ଆଶା 1994, ମିଲୁର ଜନୟେ 1994, ମୃତ୍ୟୁ ସମ୍ବାଦ 1990, ସୋରାନୋ ସିଢ଼ି 1995, ଭ୍ରୁ 1995 ମସିହାରେ ପ୍ରକାଶିତ ଉପନ୍ୟାସ ଗୁଡ଼ିକ କେଉଁ ଉପନ୍ୟାସିକାଙ୍କ ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ବନିତା ମିତ୍ର 1995, ହାଇ ରାଇଜ 1996, ଜଟାୟୁ 1996, ରେଜିଷ୍ଟର ନମ୍ବର 1034 1996, ଫୁଲ କି ଭଣ୍ଡାର ଗଳ୍ପ 1996, ବେଦନାବାଲାର ଆତ୍ମକଥା 1997 ମସିହାରେ ପ୍ରକାଶିତ ଏହି ଉପନ୍ୟାସ ଗୁଡ଼ିକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତରଟି ହେବ ମହାଶ୍ୱେତା ଦେବୀ। ରାତ କାହାଣୀ 1997, ସତୀ 1990, କ୍ଷୁଧା 1992, ଅଜ୍ଞାତ ପରିଚୟ 1989, ମାଟରେର ମା 1992, ହିରୋ ଆକ୍ଟିଭ ବ୍ଲୁପ୍ରିଣ୍ଟ 1993 ମସିହାରେ ପ୍ରକାଶିତ ଉକ୍ତ ଉପନ୍ୟାସ ଗୁଡ଼ିକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ସନ୍ଧ୍ୟାର କୁହାସା, ସୁଭାଗ ବସନ୍ତ, ଘରେ ଫେରା, ହରିରାମ ମହତୋ, ଧର୍ମଘଟ ଓ କାନ୍ନା, ତାରାର ଆଧାର, ବୟୋସ୍କୋପେର ବାକ୍ସ, ଆଧାର ମାନିକ ଇତ୍ୟାଦି ଉପନ୍ୟାସ କାହାର ରଚନା ବୋଲି? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ଅରଣ୍ୟର ଅଧିକାର ଉପନ୍ୟାସ କେତେ ମସିହା ମଧ୍ୟରେ ଓ କାହା ଜୀବନକୁ ନେଇ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1995ରୁ 1895ରୁ 1900 ମଧ୍ୟରେ ଏବଂ ବିର୍ସା ମୁଣ୍ଡା ଜୀବନୀ ଉପରେ ରଚିତ। ଡଷ୍ଟ ଷ୍ଟ୍ରମ୍ ଆଣ୍ଡ ହ୍ୟାଙ୍ଗିଂ ମିଷ୍ଟ ପୁସ୍ତକ କାହାର? ଏହାର ଠିକ୍ ଉତ୍ତର ହେବ କୁମାର ସୁରେଶ ସିଂ। ଅରଣ୍ୟର ଅଧିକାର ରଚନାର ମୂଳ ଉତ୍ସ କେଉଁ ପୁସ୍ତକରୁ ଉଦ୍ଧୃତ ବୋଲି ଲେଖିକା ସ୍ୱୀକାର କରିଛନ୍ତି? ଏହାର ଠିକ୍ ଉତ୍ତର ହେବ Dust Storm and Hanging Mist. ଅରଣ୍ୟର ଅଧିକାର ଉପନ୍ୟାସଟି ରଚିତ ହେବା ବେଳକୁ ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣ ଆଧାରରେ କେତେ ବର୍ଷ ପୂର୍ବେ ଏକ ଐତିହାସିକ ଘଟଣା ଚିତ୍ରଣ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 75 ବର୍ଷ। ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1855 ମସିହାରେ। ସୁପ୍ରକାଶ ରାୟଙ୍କ କେଉଁ ଦୁଇଟି ପୁସ୍ତକ କୃଷକ ବିଦ୍ରୋହ ଓ ଗଣତାନ୍ତ୍ରିକ ବିଦ୍ରୋହକୁ ନେଇ ରଚିତ? ଏହାର ଠିକ୍ ଉତ୍ତର ହେବ ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ କୃଷକ। କେତେ ମସିହାରେ ବିର୍ସା ମୁଣ୍ଡାଙ୍କୁ 2.5 ବର୍ଷ ଜେଲ୍ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1895 ମସିହା ନଭେମ୍ବର ମାସରେ। କେତେ ମସିହାରେ ମୁଣ୍ଡା ବସତିରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଯାଇଥିଲା? ଏହାର ଠିକ୍ ଉତ୍ତର ହେବ 1897 ମସିହାରେ। କେତେ ମସିହାରେ ଗ୍ରୀଷ୍ମ ଦିନ ହଇଜା ପରି ମହାମାରୀ ବ୍ୟାପିବାରୁ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1898 ମସିହାରେ। ବିର୍ସା ଓ ତାର ଅନୁଗାମୀ କେତେ ମସିହାରେ ଜେଲରୁ ମୁକ୍ତି ଲାଭ କରି ଘରକୁ ଫେରିଛନ୍ତି? ଏହାର ଠିକ୍ ଉତ୍ତର ହେବ 1897 ଜାନୁଆରୀ ମାସରେ। ଅରଣ୍ୟର ଅଧିକାର ଉପନ୍ୟାସରେ ହଇଜାର ପ୍ରତିରୋଧ କରିବାରେ ବିର୍ସାର ଭୂମିକା କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଶକ୍ତିପ୍ରାପ୍ତ ଗୁଣିଆ ବା ଓଝା ରୂପରେ। ମହାଶ୍ବେତା ଦେବୀ କାହାର ଏକ ଉଜ୍ଜଳ ସଂସ୍କୃତି ଓ ପରମ୍ପରା ପ୍ରତି ଉପରେ ଗୁରୁତ୍ୱାରୋପ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ମୁଣ୍ଡାରୀ ଶାସନ। ଅନେକ ଈଶ୍ୱରଙ୍କ ପୂଜା ବନ୍ଦ କରିବା, ସିଂହବଙ୍ଗା ତଥା ଅନ୍ୟାନ୍ୟ ବଙ୍ଗାଙ୍କ ଆରାଧନା ବନ୍ଦ କରିବାର ନିର୍ଦ୍ଦେଶ କିଏ ପ୍ରଚାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡା। ଜେଲରେ ଥିବା ସମୟରେ ବିର୍ସାର ମୃତ୍ୟୁ କେମିତି ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ହଇଜା ଯୋଗୁଁ। ସୁପ୍ରକାଶ ରାୟ ତାଙ୍କର କେଉଁ ପୁସ୍ତକରେ ସେନା ଏବଂ ସମସ୍ତ ପୁଲିସମାନଙ୍କ ସଂଖ୍ୟା ଥିଲା ମାତ୍ର 300 ବୋଲି ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ଭାରତ ବିରୋଧୀ ସଂଗ୍ରାମର ଇତିହାସ। ବିଦ୍ରୋହୀମାନେ ଚାରିପାଖରୁ ରାଞ୍ଚି ଓ ସିଂହଭୂମି ଜିଲ୍ଲାରେ ଲଗାତାର କେତେ ମାସ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିଥିଲେ? ଏହାର ଠିକ୍ ଉତ୍ତର ହେବ 2 ମାସ ପର୍ଯ୍ୟନ୍ତ। ସଚ୍ଚିଦାନନ୍ଦ ଇତିହାସ ଅନୁଯାୟୀ ବିଦ୍ରୋହୀମାନେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ବିଦ୍ରୋହ କରିଥିଲେ? ଏହାର ଠିକ୍ ଉତ୍ତର ହେବ 24 ଡିସେମ୍ବର 1899ରୁ 18 ବଡ଼ଦିନ ପର୍ବର ମଧ୍ୟରାତ୍ରିରୁ ଜାନୁଆରୀ 9 1990 ମସିହା ପର୍ଯ୍ୟନ୍ତ। ଏହି ବିଦ୍ରୋହ ଏହି ସଂଖ୍ୟା କେତେ ଥିଲା? ସଂଖ୍ୟା ଦିନ କେତେ ଥିଲା? ଏହାର ଠିକ୍ ଉତ୍ତର ହେବ 16 ଦିନ ଧରି ଏହି ଯୁଦ୍ଧ ହୋଇଥିଲା। ଅରଣ୍ୟର ଅଧିକାର ଉପନ୍ୟାସରେ ଅଧିକାର ପାଇଁ କେଉଁ ପ୍ରଶ୍ନ ଉଠେ? ଏହାର ଠିକ୍ ଉତ୍ତର ହେବ ଲେଗାଲ ରାଇଟ୍ସ। ମଡର୍ଣ୍ଣ ଇଣ୍ଡିଆ ଗ୍ରନ୍ଥ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ସୁମିତ ସରକାର। ମୁଣ୍ଡାମାନଙ୍କ ପାଇଁ କିଏ ନିଜ ଖର୍ଚ୍ଚରେ କେସ୍ ଲଢ଼ିଛନ୍ତି? ଏହାର ଠିକ୍ ଉତ୍ତର ହେବ ବାରିଷ୍ଟର ଜେକବ। ମହାଶ୍ବେତା ଦେବୀ ଅରଣ୍ୟର ଅଧିକାର ପୁସ୍ତକରେ ସରକାରୀ ତଥା ସହ କାହାର ଚିଠି ରହିଛି? ଏହାର ଠିକ୍ ଉତ୍ତରଟି ହେବ ହଜାରୀ ପ୍ରସାଦ। ଅରଣ୍ୟର ଅଧିକାର ଏକ କେଉଁ ପ୍ରକାର ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ଚରିତ୍ରମୂଳକ ଉପନ୍ୟାସ। ବିର୍ସା ମୁଣ୍ଡାମାନଙ୍କ ପାଇଁ ନିଜକୁ କେଉଁ ରୂପରେ ଘୋଷିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଆବା। କେତେ ମସିହା ପର୍ଯ୍ୟନ୍ତ ମୁଣ୍ଡା ଜୀବନରେ ବିର୍ସାଙ୍କ ଅବିରାମ ଗତିର ପ୍ରବାହ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ 1895ରୁ 1900। କାହା ଦ୍ୱାରା ବିର୍ସାର ଶୈଶବ ହୋଇଛି? ଏହାର ଠିକ୍ ଉତ୍ତର ହେବ କନୁ ମୁଣ୍ଡା। କେତେ ମସିହାରେ ରାଞ୍ଚିସ୍ଥିତ ଜେଲରେ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଅଚାନକ ବିର୍ସା ମୁଣ୍ଡାର ଶରୀର ଉପରେ ଏକ ଧଳା ଚାଦର ଘୋଡ଼ାଇ ଦେଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 1900 ମସିହା ଜୁନ୍ 2 ତାରିଖ। କେତେ ମସିହାରେ ବିର୍ସା ମୁଣ୍ଡାର ମୃତ୍ୟୁ ରହସ୍ୟ ଖୋଲିବା ସହ ଉପନ୍ୟାସ ପରିସମାପ୍ତି ହୋଇଛି? ଏହାର ଠିକ୍ ଉତ୍ତର ହେବ 9 ଜୁନ୍ 1900 ମସିହାରେ। ବିର୍ସା କେଉଁ ଜେଲରେ ମୃତ୍ୟୁବରଣ କରିବାର ଖବର ଆସି ପହଞ୍ଚିଛି? ଏହାର ଠିକ୍ ଉତ୍ତର ହେବ ସୁନାର ଜେଲ୍। କେତେ ମସିହାରେ ବିର୍ସାକୁ ବିନା କାରଣରେ କାରାଦଣ୍ଡ ହୋଇଯାଏ? ଏହାର ଠିକ୍ ଉତ୍ତର ହେବ ଫେବୃଆରୀ ମାସ 1900 ମସିହାରେ। କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବିର୍ସାକୁ ଜେଲ୍ ଦଣ୍ଡ ହୋଇଛି? ଏହାର ଠିକ୍ ଉତ୍ତର ହେବ ମେ 30ରୁ 9 ଜୁନ୍ ପର୍ଯ୍ୟନ୍ତ। ଜେଲ୍ର ସୁପରିଟେଣ୍ଡେଣ୍ଟ ଆଣ୍ଡରସନ୍ କେଉଁ ବିଚାରାଧୀନ ବନ୍ଦୀଙ୍କୁ ବିର୍ସାର ମୃତଦେହର ପାଖାପାଖି ହୋଇଯିବାକୁ ଆଦେଶ ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ 460ରୁ 470 ବନ୍ଦୀକୁ। କିଏ ବିର୍ସା ମୁଣ୍ଡାର ମୃତ ଶରୀର ପାଖରେ ମୂର୍ଚ୍ଛିତ ହୋଇଯାଇଛି? ଏହାର ଠିକ୍ ଉତ୍ତର ହେବ ଉର୍ସି ମୁଣ୍ଡା। କିଏ ଆଣ୍ଡରସନଙ୍କ ସାମ୍ନାରେ ମୃତ ବିର୍ସାକୁ ଭଗବାନ ବୋଲି ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଲାସ ଘରର ରକ୍ଷକ ଡୋମ। ବିର୍ସା ପ୍ରାଥମିକ ଶ୍ରେଣୀ ପାସ୍ କରି ଉଚ୍ଚଶିକ୍ଷା ପାଇଁ କେଉଁ ସ୍ଥାନକୁ ଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଚାଲକାଡାରୁ ଚାଇଁବସା। ଅରଣ୍ୟର ଅଧିକାର ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡା। ଏଠାରେ ଆରାଣ୍ୟର ଅଧିକାର ହୋଇଯାଇଛି, ଏହା ଅରଣ୍ୟର ଅଧିକାର। କେତେ ମସିହାରେ ସାନ୍ତାଳ ବିଦ୍ରୋହ ଦାମିନୀ କୋହ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1855 ମସିହାରେ। ମୁଣ୍ଡା ବିଦ୍ରୋହ ଦୁଲ କେତେ ମସିହାରେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1895ରୁ 1900 ମସିହାରେ। ହୁଲ ଏବଂ ଉଲଗୁଲାନ ବିଦ୍ରୋହ ପରମ୍ପରା ମଧ୍ୟରେ ଅନ୍ୟ ଏକ ପାରମ୍ପରିକ କେଉଁ ବିଦ୍ରୋହ ଆସେ? ଏହାର ଠିକ୍ ଉତ୍ତର ହେବ ଦେଶର ସଂଗ୍ରାମ। ଦେଶର ସଂଗ୍ରାମ ବିଦ୍ରୋହ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? ଏହାର ଠିକ୍ ଉତ୍ତର ହେବ 10 ବର୍ଷ। ଦେଶର ସଂଗ୍ରାମ ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ମିଳିତ ଉଦ୍ୟମରେ ମୁଣ୍ଡାମାନେ।
ଧାନୀ ମୁଣ୍ଡା କାହା ଭିତରେ ଭବିଷ୍ୟତ ନେତାକୁ ଦେଖିବାକୁ ପାଇଥିଲେ? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡା। ଔପନ୍ୟାସିକା ସ୍ୱାଧୀନତାକୁ ବଞ୍ଚାଇବାର ପ୍ରୟାସ ଏବଂ ପାରମ୍ପରିକ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବାର ପ୍ରୟାସ କ୍ରମରେ କାହାକୁ ଚିହ୍ନିତ କରିବାକୁ ଚାହିଁଛନ୍ତି? ଏହାର ଠିକ୍ ଉତ୍ତର ହେବ ଉଲଗୁଲାନମାନଙ୍କୁ। ଔପନ୍ୟାସିକା ବିର୍ସାକୁ କେଉଁ କେଉଁ ସଂଗ୍ରାମ ଲଢ଼ିବାର ସହ ଚିହ୍ନିତ କରିବାର ଉତ୍ସାହ ଦେଖାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଖେରବାର ସଂଗ୍ରାମ ଓ ମୁକଲଇ ସଂଗ୍ରାମ। ବିର୍ସା କୋନ୍ତା ସହିତ ବଜାରକୁ ଯାଇ ଲୁଣ ବସ୍ତାଟିଏ, ତେଲ ଡବା ଆଣି କାହାକୁ ରାଣୀ କରିଦେବାର ଇଚ୍ଛା ହୋଇଛି? ଏହାର ଠିକ୍ ଉତ୍ତର ହେବ କରମୀକୁ। ଔପନ୍ୟାସିକା କରମୀକୁ ସମ୍ବୋଧିତ କରି କମତା ମୁହଁରେ କ'ଣ କୁହାଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ, ନିଜ ପୁଅର ଗୁଣ ତୁମେ ଜାଣିନାହିଁ, ବଂଶୀ ବଜାଇ ସେ ହରିଣମାନଙ୍କୁ ସେ ଡାକିଦିଏ, ନିସଙ୍ଗତାକୁ ଏକତ୍ର କରିଦିଏ, ଜଙ୍ଗଲର ପଶୁପକ୍ଷୀ ତାର ବଶୀଭୂତ। ବିର୍ସା ମୁଣ୍ଡାର ବାପାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ସୁଗାନା ମୁଣ୍ଡା। ଔପନ୍ୟାସିକା କେତୋଟି ପୃଷ୍ଠା ବିର୍ସାର ବଂଶୀବାଦନ ଉପରେ ଖର୍ଚ୍ଚ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 3ଟି। ସୁଗାନାର ବଡ଼ ଭାଇଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ କାନୁ ମୁଣ୍ଡା। ଅରଣ୍ୟର ଅଧିକାରରେ ମହାଶ୍ୱେତା ଦେବୀ ଯେଉଁ ଯୁବକର ଜୀବନୀ ଲିପିବଦ୍ଧ କରିଛନ୍ତି, ତାର ଜନ୍ମ କେତେ ମସିହାରେ ହୋଇଥିଲା ଓ ମୃତ୍ୟୁ କେତେ ମସିହାରେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଜନ୍ମ 1874 ଏବଂ ମୃତ୍ୟୁ 1900 ଜୁନ୍ 9 ତାରିଖ। କେତେ ମସିହାରେ 4 ଜଣ ପିଲା ସୁଗାନା ମୁଣ୍ଡା ସାଥିରେ ଚାଇବାସା ଯାଇଥିଲେ? ଏହାର ଠିକ୍ ଉତ୍ତର ହେବ 1886। ମୁଣ୍ଡାମାନେ କେଉଁ ଚର୍ଚ୍ଚରୁ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ। ଉପନ୍ୟାସରେ ବର୍ଣ୍ଣିତ ଐତିହାସିକ ଚରିତ୍ରମାନଙ୍କର ଚିତ୍ରଣ କରିବା ସମୟରେ ଲେଖିକା କେତେ ବର୍ଷ ପୂର୍ବେ ସଂଘଟିତ ଇତିହାସର କଥାବସ୍ତୁକୁ ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 80 ବର୍ଷ। କେତେ ମସିହାରେ ମୁଣ୍ଡାମାନେ ସରକାରଙ୍କ ନିକଟରେ ଆବେଦନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1879 ମସିହାରେ। କେତେ ମସିହାରେ ମୁଣ୍ଡା ସର୍ଦ୍ଦାରମାନଙ୍କର ଦଳ ମୁଣ୍ଡା ମିଶନ ଭାଙ୍ଗି ବାହାରକୁ ବାହାରି ପଡ଼ିଲେ? ଏହାର ଠିକ୍ ଉତ୍ତର ହେବ 1881। ମୁଣ୍ଡାମାନେ କେଉଁଠାକୁ ଯାଇ ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ ବୋଲି କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଛୋଟ ନାଗପୁର। ମିଶନ ଫାଦର କିଏ? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟ ଧର୍ମଗୁରୁ। କିଏ ମିଶନରେ ପହଞ୍ଚିଲେ ଓ ମିଶନରୁ ସପରିବାର ସମସ୍ତଙ୍କ ନାମ କଟେଇ ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ ସୁଗାନା ମୁଣ୍ଡା। କିଏ ବିର୍ସାକୁ ଆନ୍ଦୋଳନରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଧାନୀ। ଆତ୍ମଜିଜ୍ଞାସାର ଅଶାନ୍ତ ଭାବନା ବିର୍ସାକୁ କାହା ପାଖକୁ ନେଇଯାଇଛି? ଏହାର ଠିକ୍ ଉତ୍ତର ହେବ ବନ୍ଦ ଗାଁର ଜମିଦାର ଜଗମୋହନ ସିଂଙ୍କ ମୁନ୍ସି ଆନନ୍ଦ ପାଣ୍ଡେ ନିକଟକୁ। ଆନନ୍ଦ ପାଣ୍ଡେଙ୍କ ଭାଇଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସୁଖନାଥ ପାଣ୍ଡେ। ଆମର ଭଗବାନ ଅଲଗା, ଆମେ ସିଂହବୋଗାର ପ୍ରଜା ଅଟୁ, ହରମି ହେଉଛି ଆମର ଆଦିପୁରୁଷ, ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡା। ସୁଗାନା ମୁଣ୍ଡା ଉର୍ମି ଦାସମାନଙ୍କୁ ଓ ଭାରତୀକୁ କାହା ପାଖକୁ ପଠାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ବିର୍ସା ପାଖକୁ। ସରକାର ତାକୁ ସିଗିରିଟା ଗାଁରୁ ତାକୁ ବାସନ୍ଦ କରିଛି, ଏକଥା କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଉର୍ମି। ଜଙ୍ଗଲର ଅଧିକାର କୃଷ୍ଣ ଭାରତର ଆଦିବାସୀ ଅଧିକାର ଅଟେ, ଏକଥା କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ବିର୍ସା। ବିର୍ସା ଜଙ୍ଗଲ ଅଫିସରଙ୍କୁ ଆବେଦନ ପତ୍ର ଦେଇ କାହା ପାଖକୁ ଯାଇଛି? ଏହାର ଠିକ୍ ଉତ୍ତର ହେବ ଆନନ୍ଦ ପାଣ୍ଡେ। କାହାର ମାର୍ଗଦର୍ଶନରେ ଏହି ମିଶନ ଆଦିବାସୀ ଜନସାଧାରଣ ଜାଗୃତି ହୁଅନ୍ତି? ଏହାର ଠିକ୍ ଉତ୍ତର ହେବ ଲୁଥର କିଙ୍ଗ। କାହାକୁ ଉପଜୀବ୍ୟ କରି ଲେଖା ଉପନ୍ୟାସର ପରିକଳ୍ପନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡାର ସଂଘର୍ଷମୟ କାହାଣୀକୁ। କେଉଁ ଏକ ଖାଦ୍ୟ ଯାହା ମୁଣ୍ଡା ଲୋକମାନଙ୍କୁ ମିଳେ? ଏହାର ଠିକ୍ ଉତ୍ତର ହେବ ଘାଟ ବା ମୋଟା ଚାଉଳକୁ ଘାଟ କୁହାଯାଏ। ବିର୍ସା କେଉଁ ନାଁରେ ଏକ ଜନ ଆନ୍ଦୋଳନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଉଲଗୁଲାନ। ଲେଖିକାଙ୍କ ବର୍ଣ୍ଣନାରେ ବିର୍ସା ମୁଣ୍ଡାର ମୃତ୍ୟୁ କେଉଁ ସମୟରେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ସକାଳ 9ଟା। କେଉଁ କାରଣରୁ ବିର୍ସା ଉପରେ ମକଦ୍ଦମା ଚାଲେ? ଏହାର ଠିକ୍ ଉତ୍ତର ହେବ ଉଲଗୁଲାନ ବିଦ୍ରୋହ। ବିର୍ସାଙ୍କ ମାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ କରମୀ। ମହାଶ୍ୱେତା ଦେବୀ କେଉଁଠାରେ ଶିକ୍ଷୟିତ୍ରୀ ଥିଲେ? ଏହାର ଠିକ୍ ଉତ୍ତର ହେବ ଟେଲିଗ୍ରାଫ ବିଭାଗ ବାଳିକା ବିଦ୍ୟାଳୟରେ। ଛୋଟି ମୁଣ୍ଡା ଓ ତାର ତୀର, ଲୁଦାଲି, ଟିଟୁମୀର, ବସାଇ ଟୁଡୁ କଳ୍ପିତ ମାନଚିତ୍ର କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ ମହାଶ୍ୱେତା ଦେବୀ। ଗୋପୀନାଥ ମହାନ୍ତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ 20 ଏପ୍ରିଲ 1914 କଟକ ଜିଲ୍ଲାର ନାଗବାଲିଠାରେ। ପରଜା, ଦାଢ଼ିବୁଢ଼ା, ଅମୃତର ସନ୍ତାନ, ଦାନାପାଣି, ଶିବବାଇ, ମାଟିମଟାଲ ଉପନ୍ୟାସ ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ପରଜା ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଏହାର ଠିକ୍ ଉତ୍ତର ହେବ ସୁଖରୁଜାନୀ। ଅରଣ୍ୟର ଅଧିକାର ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଏହାର ଠିକ୍ ଉତ୍ତର ହେବ ବିର୍ସା ମୁଣ୍ଡା। ମହାଶ୍ୱେତା ଦେବୀ ତାଙ୍କର ଛୋଟ ମୁଣ୍ଡାରେ କାହାର ସାହାଯ୍ୟ ନେଇ ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଲୁହାର। ପରଜା ଉପନ୍ୟାସରେ କେଉଁ ଗଛକୁ ଏକ ସ୍ୱର୍ଗୀୟ ଶରୀର ରୂପେ ଚିତ୍ରଣ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଆମ୍ବ। ମହାଶ୍ୱେତା ଦେବୀଙ୍କ ଦ୍ୱାରା ହୋ ଏବଂ ମୁଣ୍ଡାମାନଙ୍କ ଦ୍ୱାରା ସିଂହବଙ୍ଗା ଆରାଧନା ହୋଇଥିବା ବେଳେ ପରଜାରେ ପରଜାମାନେ କାହାକୁ ପୂଜା କରାଯାଇଛି? ଏହାର ଠିକ୍ ଉତ୍ତର ବସୁମତୀ, ଧରିତ୍ରୀ ମାତା, ସମସ୍ତ ଋତୁର ଦେବତା ଏବଂ ବାଘ ଦେବତା। ଦିକୁ କିଏ? ଏହାର ଠିକ୍ ଉତ୍ତର ହେବ ଅଣ ଆଦିବାସୀ। ଅରଣ୍ୟର ଅଧିକାର ଉପନ୍ୟାସର କୈନ୍ଦ୍ରିକ ସମସ୍ୟା କ'ଣ? ଏହାର ଠିକ୍ ଉତ୍ତରଟି ହେବ ମୁଣ୍ଡାମାନଙ୍କୁ ନେଇ ଉପୁଜୁଥିବା ସଙ୍କଟ ଓ ଏଥିରୁ ମୁକ୍ତ ହେବାର ଉଦ୍ୟମ ପ୍ରୟାସ। ଅମୂଲ୍ୟ କିଏ? ଅମୂଲ୍ୟ ଜଣେ ଅଣ ଆଦିବାସୀ।
ବିର୍ସା ଅମୂଲ୍ୟକୁ କେଉଁଠାରେ ଭେଟିଥିଲେ? ଏହାର ଠିକ୍ ଉତ୍ତର ହେବ ଜେଲରେ।